ମୁଁ ଆକ୍ଚୁଆଲି ସୁଟିଂ ସେଟ୍ରେ ଯାହାକୁ ପଚାରିବେ, ମୁଁ ରହିଲେ ସେମାନେ ଏଣ୍ଟରଟେନ୍ ହିଁ କରନ୍ତି। ମୁଁ ଅଲୱେଜ୍ I am happy. ମୁଁ ସବୁବେଳେ ରହେ ହାପି, ଖୁସି ରହେ ମୁଁ, କାରଣ ମୁଁ ଏକାଟିଆ ଖୁସି ରହିବା ପାଇଁ ଚେଷ୍ଟା କରେନି। ମୋ ୟୁନିଟ୍ରେ ଯେତେ ଜଣ ଲୋକ ଥାଆନ୍ତି, ପ୍ରାୟ ଶୁଣିଥିବେ ସବୁ ଜାଗାରେ ବି, ପ୍ରାୟ ଓଡ଼ିଶାର ଆର୍ଟିଷ୍ଟମାନେ ନିଶ୍ଚିତ କହିବେ, ମାନେ ମୁଁ ଦେଖାଯାଏ ଗୋଟେ ପ୍ରକାର, କିନ୍ତୁ ମୋ ପ୍ରକୃତି ଗୋଟେ ପ୍ରକାର। କାରଣ ମୋତେ ଲୋକ ଦେଖିଲେ ମାନେ ରୁଡ଼୍ ଲାଗନ୍ତି, ଭାବି ରାଗିଟେ ହେଇଥିବ, ମାନେ ମୋ ମୁହଁଟା ସେମିତି କ'ଣ ଭଗବାନ ତିଆରି କରିଛନ୍ତି ମୁଁ ଜାଣିନି। କିନ୍ତୁ ମୁଁ ଆକ୍ଚୁଆଲି ସୁଟିଂ ସେଟ୍ରେ ଯାହାକୁ ପଚାରିବେ, ମୁଁ ରହିଲେ ସେମାନେ ଏଣ୍ଟରଟେନ୍ ହିଁ କରନ୍ତି। ପୁଅଠୁ ଝିଅଠୁ ଆରମ୍ଭ କରି, ଡାଇରେକ୍ଟରଠୁ ଆରମ୍ଭ କରି ପ୍ରଡ୍ୟୁସର ପର୍ଯ୍ୟନ୍ତ ପଚାରିବେ। ତେଣୁ ମୋ ନେଚର୍ ହେଉଛି, ମୁଁ ଯେଉଁ ଏରିଆରେ ରହେ ସେ ଏରିଆରେ ସମସ୍ତେ କେମିତି ହସ ଖୁସିରେ ମଜା ମଜଲିସରେ ରହିବେ, କାରଣ ଆଜି ଯୁଗରେ ଖୁସି ମିଳୁନି କେଉଁଠି। ଆଉ ଇଏ ତୁ ମୋ ଶ୍ରୀଏ, ଯେଉଁ ପ୍ରିୟେ ତୁ ମୋ ସିଏ, ସେ ଯେଉଁ ଗରମରେ ସୁଟିଂ ହେଉଥିଲା ଲୁଲୁଙ୍ଗରେ ବାରିପଦାରେ, ସେଠି ମଣିଷ ଧୈର୍ଯ୍ୟ ଧରି ରହିପାରିବନି। କିନ୍ତୁ ତା ଦେହରେ ବି ମଜା ମଜଲିସ କରିକି ମୁଁ ଲୋକଙ୍କୁ ସମସ୍ତଙ୍କୁ ଏଣ୍ଟରଟେନ୍ କରି, ହୋଲ୍ ନାଇଟ୍ ସୁଟିଂ ହେଇଛି ବି କରେଇଛି, ଘୋଘା କରି ମୁଁ ସୁଟିଂ କରାଏ। ସେଥିରେ ମୋତେ କିଛି ଏକ୍ସଟ୍ରା ରେମୁନେରେସନ୍ ମିଳେନି। ସେଟା ହେଉଛି କେବଳ ମୋର ଭଲ ପାଇବା ଲୋକଙ୍କ ପ୍ରତି, ମୋ ଆର୍ଟିଷ୍ଟମାନଙ୍କ ପ୍ରତି, ମୋ କଳାକାରମାନଙ୍କ ପ୍ରତି, ମୋ ଡାଇରେକ୍ଟରଙ୍କ ପ୍ରତି, ମୋ ଟୋଟାଲ୍ କ୍ରୁ ଆଣ୍ଡ କାଷ୍ଟଙ୍କ ପ୍ରତି ଏବଂ ପ୍ରଡ୍ୟୁସରଙ୍କ ପ୍ରତି। ତା ମାନେ ନୁହେଁ ଯେ ମୁଁ ନିଜକୁ ବିକ୍ରି କରେ ପ୍ରଡ୍ୟୁସର ପାଖରେ, ଏଭଳିଆ କଲେ ମୋତେ ନେବେ ନା। ପ୍ରଡ୍ୟୁସର ମାନେ ମୋତେ ନିଅନ୍ତି, ମୋତେ ଯେଉଁଠି ଲଗେଇ ଦିଅନ୍ତି ସାରୁ ପରିବା ଭଳିଆ, ଏଠି ଲଗେଇଲେ ଲାଗିଲି, ସେଠି ଲଗେଇଲେ ଲାଗିଲି, କମେଡ଼ି, ଭିଲିଆନ କ୍ୟାରେକ୍ଟର ଯାହା ଦେଲେ କଲି ମୁଁ, ଆଉ ଲୋକମାନେ ପସନ୍ଦ କରନ୍ତି। ସେଥିପାଇଁ ମୋ ଜନତାଙ୍କୁ ମୋ ଦର୍ଶକମାନଙ୍କୁ ଧନ୍ୟବାଦ ଦେଇ, ମୋ ମାନେ ସେମାନଙ୍କ ପାଇଁ ଭଗବାନ। ବିଶେଷ କରି ଆଜି ତୁ ମୋ ପ୍ରିୟ ତୁ ମୋ ସିଏର ଯେଉଁ ଝିଲିକ ମୋସନ୍ ପିକ୍ଚର୍ସର ଫୋର୍ଥ ଭେଞ୍ଚର, ଏ ଫୋର୍ଥ ଭେଞ୍ଚର ଚାରିଟା ସିନେମାରେ ମୁଁ ତିନିଟାରେ ଅଲରେଡ଼ି ଅଭିନୟ କରିଛି ତାଙ୍କର। ତାପରେ ଏ ସିନେମାରେ ଯେଉଁ ଆଗରୁ ଜାତି ବର୍ଣ୍ଣ ଭେଦ ଭାବ ଯେଉଁ ପ୍ରଥା ଥିଲା, ସେଇ ପ୍ରଥା ଉପରେ ଏ ସିନେମାଟି। ସେଇ ପ୍ରଥାରେ ବହୁତ ଲୋକ ବି, ଆପଣ ଏଇଠି ଓଡ଼ିଶାରେ ବି ଆଗରୁ ଯଦି ଅତୀତରେ ଦେଖିବେ, ବହୁତ ଲୋକ ମରିଛନ୍ତି। କିଏ ଅଛୁଆଁ ଜାତି, କିଏ ମହାଜନ, କିଏ କୋଟିପତି, ରାଜା, ଆଙ୍କ ଭିତରେ ସବୁ ପ୍ରେମ ଏପଟ ସେପଟ ହେଇଛି। ସେଇ ଟ୍ୱିଷ୍ଟକି ନେଇ କାହାଣୀଟି। ଆଉ ଅମ୍ଲାନ, ଏଲିନା, ମୁଁ, ଆ ଦେହରେ ସୋମା, ଛନ୍ଦିତା ଏବଂ ଟିଲୁ ଭାଇ, ଭୂପତି ଭାଇଠୁ ଆରମ୍ଭ କରି ନିଜେ ସୁଧାଂଶୁ ସାହୁ, ଯିଏ ନିଜେ ଡାଇରେକ୍ଟର ସୁଧାଂଶୁ ଭାଇ ବି ଅଭିନୟ କରିଛନ୍ତି, ରମେଶ ରାଉତ ଡାଇରେକ୍ଟର ବି ଅଭିନୟ କରିଛନ୍ତି, ଆଉ ଟୁଟୁ ଭାଇ ବି ଅଭିନୟ କରିଛି। ଆଉ ଏଥିରେ ସିନେମାଟି ଟୋଟାଲ୍ ବାରିପଦାରେ ସୁଟିଂ ହେଇଛି, ରାଜବାଟୀରେ ବି ସୁଟିଂ ହେଇଛି। ଆଉ ଗୀତ ଗୁଡ଼ିକ, ଏଇ ଯେଉଁ ମ୍ୟୁଜିକ୍ ଯେଉଁ ବୈଦ୍ୟନାଥ ବାବୁ ଦେଇଛନ୍ତି, ଅତି ମାନେ ଲୋମହର୍ଷକାରୀ ସଙ୍ଗୀତ ହେଇଛି। ଶୁଖିଲେ ରୁମ ଟାଙ୍କୁରି ଯାଉଛି, ଗୁଜବମ୍ସ ଆସିଯାଉଛି, ଏତେ ବଢ଼ିଆ ହେଇଛି। ସେ ଯେଉଁ ଆଇଟମ୍ ଗୀତଟା ଆମର ଆଉ ମୋର ଆଉ ଅମ୍ଲାନର ବହୁତ ଭଲ ଲାଗିଲା। ଇଏ ସେମିତି ଝିଲିକର ଯେଉଁ ଯେତିକି ସିନେମାରେ କାମ କରିଛି, ସବୁ ସିନେମା ମୋତେ ପ୍ରାୟ ଭଲ ଲାଗିଛି ଷ୍ଟୋରି। ସେ ରୁଦ୍ରାଣୀ ହେଉ କି ତୋର ମୋର କଟି ହେଉ କି ଇଏ ସିନେମା ହେଉ। ଏବଂ ମୁଁ ଚାହୁଁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ପ୍ରଡକ୍ସନ୍ ହାଉସ୍ର ଉତ୍ତରୋତ୍ତର କାମନା ହେଉ। କାରଣ ଇଏ ଯେଉଁ କଣ୍ଟିନ୍ୟୁଅସ୍ ସିନେମା କରିବା ଦ୍ୱାରା କିଛି ଟେକ୍ନିସିଆନ୍ କଳାକାର ସବୁବେଳେ ଏଥିରେ କାମ ପାଉଛନ୍ତି, କାମ କରୁଛନ୍ତି। ସେଥିପାଇଁ ଝିଲିକ କେବଳ ବିଜନେସ୍ ପାଇଁ ସିନେମା କରୁନାହିଁ। ସେ ଯେହେତୁ ନିଜେ ଜଣେ ଅଭିନେତ୍ରୀ, ତେଣୁ ସେଥିପାଇଁ ସିଏ ଯେଉଁ ପ୍ରୟାସ ନେଇଛନ୍ତି ଯେ ଆଗକୁ ଭଲ ଭଲ ସିନେମା କରିବେ। ଏବଂ ତାଙ୍କର ଫୋର୍ଥ ପରେ ଫିଫ୍ଥ ଭେଞ୍ଚର ସରିଲାଣି, ସିକ୍ସ ଭେଞ୍ଚର ବି ଆସୁଛି। ପ୍ରାୟ ସବୁ ଭେଞ୍ଚରରେ ମୁଁ ଅଛି।